ମୋବାଇଲ ଓ ଟେଲିଭିଜନର ବହୁଳ ବ୍ୟବହାର ଫଳରେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଭଞ୍ଜନଗର ସହରରେ ଥିବା ଗଣେଶ ଟକିଜ ଓ ସନ୍ଦୀପ ହଲ୍ ଦୁଇଟି ଯାକ ସିନେମା ହଲ୍ ବନ୍ଦ ରହିଛି। ଫଳରେ ବହୁ ଚଳଚ୍ଚିତ୍ର ପ୍ରେମୀ ଏଠାରେ ସିନେମା ଦେଖାରୁ ବଞ୍ଚିତ ଅଛନ୍ତି। କିଛି ଦର୍ଶକ ସୁଦୂର ବ୍ରହ୍ମପୁର, କଟକ ଓ ଭୁବନେଶ୍ୱର ଭଳି ସ୍ଥାନକୁ ଅନ୍ୟ କାମରେ ଯାଇଥିବା ବେଳେ ସମୟ ସୁଯୋଗ ଦେଖି ସେଠାରେ ଭଲ ସିନେମା ଦେଖିବାର ସୁଯୋଗ ହାତଛଡ଼ା କରୁନଥିଲେ। ହେଲେ ଭଞ୍ଜନଗର ଓ ଏହାର ଆଖପାଖ ଅଞ୍ଚଳର ବହୁ ସିନେମା ପ୍ରେମୀ ନିରାଶ ହେଉଥିଲେ। ହେଲେ ବର୍ତ୍ତମାନ ସମୟରେ ମଧ୍ୟ ଅତ୍ୟାଧୁନିକ ହଲରେ ବସି ସିନେମା ଦେଖିବାର ମଜା ନିଆରା। ତେଣୁ ଏହାକୁ ଦୃଷ୍ଟିରେ ରଖି ଆଜି ଭଞ୍ଜନଗର ବାଉଁଶଲୋଡି ସ୍ଥିତ ବାଇପାସ୍ ରୋଡରେ ଆର୍.ଏସ୍. ମୁଭି ନାମରେ ଏକ ସିନେମା ହଲକୁ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଶୀତତାପ ନିୟନ୍ତ୍ରିତ ହଲରେ ଟିକଟ ପିଛା ମୂଲ୍ୟ 150 ଟଙ୍କା ଥିବାବେଳେ ଏକାଥରକେ 100 ଜଣ ଦର୍ଶକ ବସି ସିନେମା ଦେଖିବାର ସୁବିଧା ରହିଛି। ଅନଲାଇନ୍ ଯୋଗେ ଟିକେଟ କାଟିବାର ମଧ୍ୟ ବ୍ୟବସ୍ଥା ରହିଛି। ବିଧାୟକ ଶ୍ରୀ ନାୟକ ଅନ୍ୟ ସାଥୀମାନଙ୍କ ସହ ହଲରେ ବସି କିଛି ସମୟ ସିନେମା ଦେଖିବାର ମଜା ଉଠାଇଥିଲେ। ଆଗାମୀ ଦିନରେ ଦର୍ଶକଙ୍କ ଚାହିଦା ମୁତାବକ ସିନେମା ପ୍ରଦର୍ଶନ ସହ ଅନ୍ୟାନ୍ୟ ସୁବିଧା ଯୋଗାଇ ଦିଆଯିବ ବୋଲି ହଲର ମୁଖ୍ୟ ମୋହନ ସିଂ।
ମୋହନ ସିଂ, ଭଞ୍ଜନଗର, ରେଡକ୍ରସ ରୋଡ, ଭଞ୍ଜନଗର। ଆଜି ଭଞ୍ଜନଗରରେ ଦୀର୍ଘ 15 ବର୍ଷ ହେଲା ଏଣ୍ଟରଟେନମେଣ୍ଟ ପାଇଁ କୌଣସି ଜିନିଷ ନଥିଲା। ସିନେମା ଚାଲିଥାଏ, ବନ୍ଦ ହେଇଗଲା। କିନ୍ତୁ ବର୍ତ୍ତମାନ ଆମେ ପ୍ରୟାସ କରୁଛୁ ଆଉ ଥରେ ସେଇଟା ପୁନର୍ବାର ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛୁ। ଆଉ ଲେଟେଷ୍ଟ ମଡେଲରେ ଏବେ ଡଲବି ଡିଜିଟାଲ ଆଟମୋସରେ ଫିଲ୍ମ ବର୍ତ୍ତମାନ ଦେଖାଯାଉଛି ହଲରେ। ଆଜି ବିଧାୟକ ଆସିଥିଲେ, ପ୍ରଦ୍ୟୁମ୍ନ ନାୟକ। ଆଜି ସେ ଉଦ୍ଘାଟନ କରିଲେ। ଆଉ ସେ ମଧ୍ୟ ନିଜେ ଦେଖିଲେ, ଫିଲ୍ କଲେ, ଠିକ୍ ଅଛି ବୋଲି ସେ ମଧ୍ୟ କହିଲେ। ଆହୁରି ଏଣ୍ଟରଟେନମେଣ୍ଟ ଆମେ ଆହୁରି ସୁନ୍ଦରରେ, ଆହୁରି ବହୁତ ଭଲରେ କରିବା ପାଇଁ ଚେଷ୍ଟା କରିବି। ଆଉ ଭଞ୍ଜନଗର ସହରବାସୀଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ବହୁତ ବହୁତ ଚେଷ୍ଟା କରିବି।
ଆଗରୁ ସନ୍ଦୀପ ହଲ୍ ଥିଲା, ସେ ବି ଏମିତି ଡିଜିଟାଲ କାର୍ଯ୍ୟକ୍ରମ କରୁଥିଲା, କିନ୍ତୁ ତାର ବହୁତ ବିଜନେସରେ
ମାନେ ସେତେବେଳେ କେପାସିଟି 500, 1000 କେପାସିଟି କଲେ ଲୋକ ଅଳ୍ପରେ ଆସିଥାନ୍ତେ। ତାପରେ ମ୍ୟାନେଜମେଣ୍ଟ ଆଉ ବିଜନେସ୍ ମଧ୍ୟ ଡାଉନ୍ ହେଲା। ଏବେ ଆମେ ସେସବୁ ଦେଖିକି 100 ସିଟ୍ କରିକି ସେଟାକୁ ଭଲ ଭାବରେ ମେଣ୍ଟେନାନ୍ସ କରିକି ଚଲେଇବା ପାଇଁ ଚେଷ୍ଟା କରୁଛୁ ଆଉ ଠିକ୍ ଭାବରେ ଚାଲିବ ମଧ୍ୟ।
ପ୍ରତ୍ୟେକ ରିଲିଜ ଫିଲ୍ମ ଚାଲିବ ବୋଲି ଆପଣ
ସମ୍ପୂର୍ଣ୍ଣ ରିଲିଜ, ସମ୍ପୂର୍ଣ୍ଣ ଫାଷ୍ଟ ରିଲିଜ ପିକ୍ଚର ଚାଲିବ ଏଠି।
ଉଦ୍ଘାଟନ ହେଲା ଏବଂ ଏ ପ୍ରକାର ନୂଆ ଭାବେ ଗୋଟେ ଭଞ୍ଜନଗର ଅଞ୍ଚଳ ପାଇଁ ଏକ ନୂଆ ଅନୁଷ୍ଠାନ ଉପରେ କଣ କହିବେ?
ବୋଇଲେ ଲୋକଙ୍କର ଏଣ୍ଟରଟେନମେଣ୍ଟ ପାଇଁ ସେମିତି ତ କିଛି ଉତ୍ସ ନଥିଲା ଭଞ୍ଜନଗରରେ। ସାଧାରଣ ପାର୍କ ଆଉ ସେ ମନ୍ଦିର ଫନ୍ଦିର ବ୍ୟତୀତ ଆଉ ଏଣ୍ଟରଟେନମେଣ୍ଟ ପାଇଁ ଚଳଚ୍ଚିତ୍ର କିଛି ସୁବିଧା ନଥିଲା। ଆଜିକୁ ପ୍ରାୟ 15-20 ବର୍ଷ ହେଲାଣି ବନ୍ଦ ହେଇଯାଇଥିଲା। ଆମେ ଯଦିଓ ଏଇ ଲାଇନରେ ଥିଲୁ, ଆଉ ଥରେ ଏଇ ସବୁ ଲୋକଙ୍କର ଏଣ୍ଟରଟେନମେଣ୍ଟ ଆଉ ଥରେ ଗୋଟେ ପ୍ରୟାସ କରିଛୁ। ଭାବୁଛୁ କିଛି ସକ୍ସେସ୍ ହେବ ବୋଲି, ସେଥିପାଇଁ ଆମର ଏ ପ୍ରୟାସ ଜାରି ଅଛି।
ଏହା କହିବାକୁ ଗଲେ ସମାଜ ପାଇଁ କଣ ଉପକାର ହେବ ଭାବୁଛନ୍ତି, ଯାହାକି ବର୍ତ୍ତମାନ କେବଳ ଏଣ୍ଟରଟେନମେଣ୍ଟ ଏବଂ ଆପଣଙ୍କର ପଇସା ରୋଜଗାର ବ୍ୟତୀତ ଅନ୍ୟ କଣ ଆପଣ ଆଶା ରଖୁଛନ୍ତି ସମାଜ ପାଇଁ କିଛି?
ନାଇଁ।
contribution କଣ ରହିବ?
ପଇସା ରୋଜଗାର ତ ଆମର ଲକ୍ଷ୍ୟ ସେତେ ନୁହେଁ। ହେଲେ ଯୋଉ ଚଳଚ୍ଚିତ୍ର ମାଧ୍ୟମରେ ଆମେ ସମାଜକୁ କିଛିଟା ପରିବର୍ତ୍ତନ କରିବା କି କିଛି ଗୋଟେ ଇଏ ଦେଇପାରିବା, ସେଥିପାଇଁ ବୋଲି ଇଏ କରୁଛୁ। କେବଳ ଚଳଚ୍ଚିତ୍ରରେ ଆମେ ବ୍ୟବସାୟ
କିଛି ସମାଜକୁ ଦେବା ପାଇଁ ମଧ୍ୟ ଉଦ୍ୟମ ରହିବ।
ହଁ, ଚଳଚ୍ଚିତ୍ର ମାଧ୍ୟମରେ କିଛିଟା ସମାଜ ଯାହା ଭଲ ହବ, ଉନ୍ନତି ହବ, ସେ ଇଏ ଦେଖିବେ, ସେଇ ଟାଇପର ଚଳଚ୍ଚିତ୍ର ବି ଲଗା ହବ ଏହା ବୋଲି।
ପି ସିଂ, ଭଞ୍ଜନଗର ବାସିନ୍ଦା।
କଣ ରହିଛି ଏଇ ଯୋଉ ନୂଆ ପ୍ରକାର ଉଦ୍ୟମ, ଗୋଟେ ଯୁବକ ଭାବେ ଏଇ ଜିନିଷକୁ ପୁଣି ବାଧ୍ୟ କରୁଛନ୍ତି, ୟାକୁ କଣ ଭାବୁଛନ୍ତି?
ବିଜନେସ୍ କହିଲେ ନ ଚଲେ। ଏଇଟା ମୋର ଫାଦରର ଗୋଟେ ଡ୍ରିମ୍ ପ୍ରୋଜେକ୍ଟ ଥିଲା। ସେଟା ପାଇଁ ଆମେ ଜୋରସୋର ଲାଗିକିରି ଏଇଟା କରୁଛୁ। ଆଗକାଳରେ ଯୋଉଟା ପ୍ରୋଜେକ୍ସନ ଯୋଉଟା ଥିଲା, ଯୋଉ ସାଉଣ୍ଡ ସିଷ୍ଟମ ଥିଲା, ସେ ସବୁ ଆଉଟଡେଟେଡ୍ ହେଇଯାଇଥିଲା। ଏବେ ହେଲେ ବହୁତ ଗୁଡ଼ା ହଲ୍ ଅଛି ଯୋଉଟା କି ସେ ଆଉଟଡେଟେଡ୍ ପ୍ରୋଜେକ୍ସନରେ ଚାଲିଛି। ସେଇଟା ଆମେ ଚାହୁଁନଥିଲୁ। ଏଇଟାକୁ ଆମେ କଣ କରିବାକୁ ଚାହୁଁଲୁ କି ଏଇଟାରେ ଯୋଉଟା ଆମର ଡଲବିର ଲେଟେଷ୍ଟ ଭର୍ସନ୍ସ ଆଉ ଯୋଉଟା ପ୍ରୋଜେକ୍ସନର 4K projection ପକା ହଉଛି, ସେଟାକୁ ଆମେ ଯୋଉ ଲୋକମାନଙ୍କୁ ଦେବାକୁ ଚାହୁଁଛୁ, ସେଟା ଗୋଟେ ଟପ୍ ନଚ୍ କ୍ୱାଲିଟି ଦେବାକୁ ଚାହୁଁଛୁ। ଏମିତି ନାହିଁ କି ଯୋଉ ଲୋକମାନେ ଯୋଉ 100, 200 ରୁପିଜ ଯୋଉ ମନିଟା ଇନଭେଷ୍ଟ କରୁଛନ୍ତି, ଗୋଟେ 2 ଆୱାର୍ସ ଟାଇମ୍ କରୁଛନ୍ତି, ତାଙ୍କର ପୁରା ହ୍ୟାପିନେସ୍ ହେଇକି ତାଙ୍କେ ବସିଥାନ୍ତୁ, ଗୋଟେ ତାଙ୍କର ଯୋଉ ମନିଟାକୁ ଇଏ ନ ଯାଉ, ୱେଷ୍ଟ ନ ଯାଉ, ତାଙ୍କେ ତାଙ୍କର ଲାଇଫର।
ଏନ୍ଜୟ କରନ୍ତୁ ସେ 2 ଆୱାର୍ସଟା, ସେଇଟା ଦେବା ପାଇଁ ଆମର ପ୍ରୟାସ ଅଛି ଏଇଟା।
ଟିକଟର ଚାର୍ଜେସ୍ କେମିତି ରଖିଛନ୍ତି ଏବଂ ଅନ୍ୟ ଅଞ୍ଚଳ, ସହରାଞ୍ଚଳ ଅପେକ୍ଷା ଏହା କ'ଣ କିଛି ସୁବିଧା ରହିଛି ଲୋକଙ୍କୁ କାହିଁକି ଏବଂ ଗରିବ ସ୍ତରର ଲୋକ ମଧ୍ୟ ଗ୍ରାମାଞ୍ଚଳ ମାନଙ୍କରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଫେସିଲିଟି ଦିଆଯାଉଛି?
ହଁ, ଗ୍ରାମାଞ୍ଚଳ ତରଫରୁ ସବୁ ସ୍ତରର ଲୋକମାନଙ୍କ ପାଇଁ ଏ ସିନେମା ହଲଟା ଭାବିଚିନ୍ତିକି ଆମେ ବନା ହେଇଛି। ଦେଖନ୍ତୁ, ବାକି ସିନେମା ହଲ କୋଉଟା PVR, INOX ବହୁତ ଜାଗା ଅଛନ୍ତି, ଯୋଉଗୁଡ଼ାକର ପ୍ରାଇସ୍ ବହୁତ ହାଇକ୍ ଥାଏ। ଗରିବ ଲୋକ ଆଉ ମିଡିଲ କ୍ଲାସ ଲୋକ ଏଫୋର୍ଡ ନ କରିପାରନ୍ତି, କିନ୍ତୁ ଏଇ ହଲରେ ସେତେ ପ୍ରାଇସ୍ ନଥାଏ। ଆମେ ଏଫୋର୍ଡ କରିକିରି ଏଇଟା କରିବା ପାଇଁ ଆମର ଫାର୍ଷ୍ଟ ପ୍ରାୟୋରିଟି ଏଟାକୁ ଦେଇଛୁ।
କ'ଣ ଚାର୍ଜେସ୍ ରଖିଛନ୍ତି?
ଏଇଟା ଚାର୍ଜେସ୍ ଦେଖନ୍ତୁ, ଫିଲ୍ମ ଉପରେ ଡାଇନାମିକ ଷ୍ଟାର୍ଟିଂ ଚାର୍ଜେସ୍ 100ରୁ ହେଇକିରି ମ୍ୟାକ୍ସିମମ୍ 200, 250 ପର୍ଯ୍ୟନ୍ତ ଯିବ, ତାଠୁ ଅଧିକ ଯିବନି, ଯୋଉଟାକି ମିନିମମ୍ ଚାର୍ଜେସ୍ ଏଇଟା।
ଯେତେବେଳେ ଫିଲ୍ମ ରିଲିଜ ହୁଏ, ସେଇ ସମୟରେ ଟିକେ ଭିଡ଼ ରୁହେ ଏବଂ ସେ ସମୟରେ ବହୁତ କରପସନ ମଧ୍ୟ ହୁଅନ୍ତି। ଏ ଉପରେ ଆପଣ କ'ଣ ନିଷ୍ପତ୍ତି ନେଇଛନ୍ତି, କେମିତି ହେବାକୁ ଶୃଙ୍ଖଳା?
କରପସନ ବ୍ଲାକ୍ ଟିକେଟିଂ ଆଗରେ ହଉଥିଲା, କିନ୍ତୁ ଏ ମୁଭି ହଲରେ ଏଇଟା ସମ୍ପୂର୍ଣ୍ଣ ଟିକେଟ ଯାକ ଅନଲାଇନ ବିକା ହୁଏ। ଆପଣ ବୁକ୍ ମାଇ ଶୋ ଦ୍ୱାରା ଯାଇକିରି ଏ ଫିଲ୍ମ ହଲ୍ ପାଇଁ ଟିକେଟ ଯାକ ବୁକ୍ କରିପାରନ୍ତି। ଆଉ ଯେଉଁମାନେ ଆଉ ଆର ଅଫଲାଇନ କାଉଣ୍ଟର ହେଲେ ଏଠି ଅଛି କରିବା ପାଇଁ, ସେଟା ପାଇଁ କରପସନ ଆମର ଚାନ୍ସେସ୍ ଆମେ ନ ଦେବା ପାଇଁ ଟ୍ରାଏ କରୁଛୁ।
ତ ବର୍ତ୍ତମାନ ଯୋଉ ପ୍ରୋଜେକ୍ଟ ଦେଇଛନ୍ତି ବା କୋଉ କ୍ୱାଲିଟିର, କେମିତି କ'ଣ ହାଇ କ୍ୱାଲିଟି, କେତେ କ'ଣ କ୍ୱାଲିଟି?
ଏଇଟା ପ୍ରୋଜେକ୍ଟ ଆମେ ଦେଇଛୁ, 4K ପ୍ରୋଜେକ୍ଟର ଅଛି, ଯୋଉଟାକି ଏବେ ଟପ୍ ନଚ୍ କ୍ୱାଲିଟି ଅଛି, ଯୋଉ ଦ୍ୱାରା ଫିଲ୍ମ ଆଉଛି। ଆଉ ସାଉଣ୍ଡ କ୍ୱାଲିଟି ଅଛି ଡଲବି ଆଟମୋସର ଲେଟେଷ୍ଟ ଭର୍ଜନ 5.1ଟା ଆମେ ଦେଇଛୁ।
ଆଶା କରୁଛନ୍ତି ନିଶ୍ଚିତ ଭାବେ ଭଲ ବିଜନେସ୍?
ହଁ, ଆମେ ଆଶା କରୁଛୁ କି ଏଇଟା ନିଶ୍ଚିତ ଭାବରେ ଭଲ ଚାଲେ, ସେଇଟା ପାଇଁ ଆମର ଆଶା ଅଛି। Thank you.
ଭଞ୍ଜନଗରରୁ ଅନିଲ ଗୌଡ଼ଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।